ନମସ୍କାର ବନ୍ଧୁଗଣ, ଆଜିର ଶୀତ ପାଗରେ ଆପଣମାନଙ୍କୁ ସ୍ୱାଗତ। ବୁଲବୁଲ ଯିବା ପରେ ଆକାଶ ନିର୍ମଳ ହେବା ସହ ପାଗ ଶୁଖିଲା ରହିଛି। ପବନ ଓ ବର୍ଷାର ଭୟ ଦୂରେଇ ଯିବା ପରେ ଏବେ ଖରା ପ୍ରକୋପ ଲକ୍ଷ୍ୟ କରାଯାଉଛି। ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା ଖସୁଥିବା ବେଳେ ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ଏବଂ ବିଭିନ୍ନ ଅଞ୍ଚଳରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ ପାରଦ 12 ଡିଗ୍ରୀକୁ ହ୍ରାସ ପାଇଥିବା ବେଳେ କୋରାପୁଟ ଓ ଟିଟିଲାଗଡ଼ରେ ମଧ୍ୟ 15 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ଏବେ ରାଜ୍ୟର 17ଟି ସ୍ଥାନରେ ସର୍ବନିମ୍ନ ପାରଦ 20 ଡିଗ୍ରୀ ତଳେ ଏବଂ 4ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି। ସେହିପରି ସର୍ବନିମ୍ନ ପାରଦ ଖସିବା ସହିତ ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 26 ଡିଗ୍ରୀକୁ ହ୍ରାସ ପାଇଛି। ପାଣିପାଗ ବିଭାଗ ରିପୋର୍ଟରୁ ଜଣାପଡ଼ିଛି ଯେ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ରାତିର ସର୍ବନିମ୍ନ ପାରଦ 2ରୁ 3 ଡିଗ୍ରୀ ଖସିବା ସହିତ ଶୀତ ପ୍ରକୋପ ଅନୁଭୂତ ହେବ। କାର୍ତ୍ତିକ ଆସିଲେ ଶୀତ ଅନୁଭୂତ ହୁଏ, ହେଲେ ଏଥର କାର୍ତ୍ତିକ ବିନା ଶୀତରେ ବିତିଗଲା। ବାତ୍ୟା ପ୍ରକୋପରେ ଶୀତ ଉଭେଇଗଲା। ପାଣିପାଗ ବିଶେଷଜ୍ଞଙ୍କ ମତ ହେଲା, ଜଳବାୟୁ ପରିବର୍ତ୍ତନ ପାଇଁ ପରିବେଶ ସନ୍ତୁଳନ ହରାଇବା ସହିତ ଏଭଳି ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ତ ବନ୍ଧୁମାନେ, ଆପଣଙ୍କ ଜିଲ୍ଲାର ନାମ ଏବଂ ଆପଣଙ୍କ ଜିଲ୍ଲାରେ କେମିତି ଶୀତ ହେଉଛି କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆପଣମାନେ ମଧ୍ୟ ଶୀତ ବସ୍ତ୍ର କିଣି ନିଅନ୍ତୁ ଏବଂ ଆଗରୁ ସତର୍କ ହୋଇ ରୁହନ୍ତୁ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।